ବ୍ୟାସନଗର ପୌର ପରିଷଦ।
କ'ଣ ଆପଣ ଏଇ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ଯେଉଁ କାର୍ଯ୍ୟକ୍ରମ ଯେଉଁ ବର୍ତ୍ତମାନ ଆପଣ ପରିଚାଳନା କରୁଛନ୍ତି, ସେ ସମ୍ପର୍କରେ କ'ଣ ଟିକେ ସଂକ୍ଷିପ୍ତ କହିବେ?
ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ତରଫରୁ ଯେଉଁ ନିର୍ଦ୍ଦେଶନାମା ଆମ ପାଖକୁ ଆସୁଛି, ତାକୁ ଆମେ କାର୍ଯ୍ୟକାରୀ ଇମିଡ଼ିଏଟଲି କରାଯାଉଛି। ଆମର ବର୍ତ୍ତମାନ ADM Kalinganagar ତଥା ପ୍ରଶାସକ ଆମର ବ୍ୟାସନଗର ପୌର ପରିଷଦ, ସେ ବର୍ତ୍ତମାନ ଆମର ଇଲେକ୍ସନ୍ ଅଫିସର ଅଛନ୍ତି, ଦାୟିତ୍ୱ ରହିଛନ୍ତି। ସେଇ ଇଲେକ୍ସନ୍ କମିଶନଙ୍କର ନିର୍ଦ୍ଦେଶ ମୁତାବକ 28 ତାରିଖ ଦିନ ନିର୍ବାଚନ ନୋଟିସ୍ ଦିଆଯାଇଛି। ନିର୍ବାଚନ ନୋଟିସ୍ ପାଇଲା ପରେ ସେଥିରେ ଆମର ଡିଟେଲ୍ସ ରହିଛି, କେବେ ସେମାନେ ନମିନେସନ୍ କରିପାରିବେ ଏବଂ ତା'ର ନିର୍ଦ୍ଦିଷ୍ଟ ଯେଉଁ ନିର୍ଘଣ୍ଟ ସମୟ ନିର୍ଘଣ୍ଟ ରହିଛି, ଯାହା ଡିଟେଲ୍ସ ବାହାରିଛି। ସେଇ ପ୍ରକ୍ରିୟା ଆମର 2 ତାରିଖ ଠାରୁ 7 ତାରିଖ ମଧ୍ୟରେ ସମସ୍ତ ଯେଉଁମାନେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେମାନେ ଆସୁଛନ୍ତି ଅଫିସକୁ, ସେମାନଙ୍କ ମନୋନୟନ ପତ୍ର ଏଠି ଗ୍ରହଣ କରୁଛନ୍ତି। ତତ୍ସହିତ ମନୋନୟନ ପତ୍ର ଏଇ 2 ତାରିଖରୁ 7 ତାରିଖ ମଧ୍ୟରେ ମଧ୍ୟ ସେମାନେ ନିଜର ମନୋନୟନ ପତ୍ର ମଧ୍ୟ ପ୍ରେଜେଣ୍ଟେସନ୍ କରିପାରିବେ। ଏହାପରେ 8 ତାରିଖ ଗୋଟେ ଦିନ ଛାଡ଼ି 9 ତାରିଖରେ ଆମର ଇଲେକ୍ସନ୍ ଅଫିସର ତାଙ୍କର ଯେଉଁ କର୍ମକର୍ତ୍ତାମାନଙ୍କୁ ରଖି ତାକୁ ନିର୍ଦ୍ଦିଷ୍ଟ ଭାବରେ ସ୍କ୍ରୁଟିନି କରିବେ ଏବଂ ସ୍କ୍ରୁଟିନି ସମୟରେ ଯଦି କିଛି କୌଣସି ପ୍ରାର୍ଥୀଙ୍କର କିଛି ଭୁଲ ହେଇଯାଇଥାଏ, ତଥାପି ସେତେବେଳେ ସୁଯୋଗ ଦିଆଯିବ ମଧ୍ୟ ତାକୁ କରେକ୍ସନ୍ କରିବା ପାଇଁ। ଆମର ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ନିର୍ଦ୍ଦେଶ ରହିଛି, ଯେଉଁ ସାଧାରଣ କରେକ୍ସନ୍ କରି ଯଦି କିଛି ଭୁଲ ହେଇଥାଏ, ସେଥିରେ ଯେମିତି କେମିତି ନାକଚ ନ ହଉ, ସମସ୍ତେ ସେମାନଙ୍କର ଯେଉଁ ପ୍ରାର୍ଥୀମାନଙ୍କର ଯେଉଁପରି ଭାବେ ଯଦି କରେକ୍ସନ୍ ହେଇଯାଇଛି, ତାଙ୍କର ଯେହେତୁ କିଛି ସବମିଟ୍ କରିପାରିନାହିଁ, ତାଙ୍କର ଆଫିଡେଭିଟ୍ ରହିଯାଇଛି କିମ୍ବା ସେମାନଙ୍କର SC ST ଯେଉଁ ସାର୍ଟିଫିକେଟ୍ ଦେବା କଥା ଦେଇପାରିନାହାନ୍ତି କିମ୍ବା ସେମାନଙ୍କ ନୋଟ୍ ଇସ୍ୟୁ ନାହିଁ, ସେମାନେ ମଧ୍ୟ ଦିଆଯିବ, କିଛି ସମୟ ଦିଆଯାଉଛି ମଧ୍ୟ, ସେମାନଙ୍କୁ ଆଣିକି ଏ ଭିତରେ ସେମାନେ ଦାଖଲ କରିବେ। ତେଣୁ ଆମେ ଚାହୁଁଛୁ ସମସ୍ତ ପ୍ରାର୍ଥୀ, ଉପଯୁକ୍ତ ପ୍ରାର୍ଥୀ ଯେପରି ନିଜର ଭୁଲ ଭଟିକାରୁ ଯୋଗୁଁ ନ କଟିଯାଆନ୍ତୁ, ନାକଚ ନ ହୁଅନ୍ତୁ, ସେ ଆମେ ନିର୍ଦ୍ଦିଷ୍ଟ ଭାବେ ଆମର ଇଲେକ୍ସନ୍ ଅଫିସର ପୁଙ୍ଖାନୁପୁଙ୍ଖ ଭାବେ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ଆସିକି ମ୍ୟୁନିସିପାଲିଟି ତରଫରୁ ସେମାନଙ୍କ ଯେହେତୁ ଗୋଟେ ନୋ ଇସ୍ୟୁ ରହିଛି, ନୋ ଇସ୍ୟୁ ପାଇଁ ଆପ୍ଲାଏ କରୁଛନ୍ତି। ତତ୍ସତ୍ତ୍ୱେ ସେମାନଙ୍କର ମୁଖ୍ୟ ଯେଉଁ ଦୁଇଟି ଆଫିଡେଭିଟ୍ ରହିଛି, ଗୋଟିଏ ଆଫିଡେଭିଟ୍ ଦେବେ ନିଜର ଯେଉଁଟା ଆପଣଙ୍କର ନିର୍ବାଚନ କମିଶନଙ୍କର ଯେଉଁ ପ୍ରେସକ୍ରାଇବ୍ ରହିଛି, ସେଥିରେ ଡିଟେଲ୍ସ ରହିଛି। ସେଇ ଡିଟେଲ୍ସର 10ଟି ଯେଉଁ ଆପଣଙ୍କର ଆଇ ରହିଛି, 10ଟି ସିରିଏଲ୍ ଯେଉଁ 10ଟା ରହିଛି, ତାର ଭିତରେ ଦେବେ। ଏହା ବ୍ୟତୀତ ଆଉ ଗୋଟେ ସେମାନେ ଆଫିଡେଭିଟ୍ ଦେବେ ଯେ ସେମାନଙ୍କର ଗୋଟିଏ ସ୍ପାଉସ୍ ଅଛି ଏବଂ ଦୁଇଟି ଚିଲଡ୍ରେନ୍ ଅଛି। 95 ମସିହା ପୂର୍ବରୁ ଯେଉଁମାନଙ୍କର ଅଧିକା ଚିଲଡ୍ରେନ୍ ଅଛି ଚଳିବ, କିନ୍ତୁ ଯେହେତୁ 95 ମସିହା ପରେ ଆମର ଏଇଟା ନିୟମ ପରିବର୍ତ୍ତନ ହେଇଛି, 95 ପରେ ଯେଉଁମାନଙ୍କର ବିବାହିତ କରିଛନ୍ତି, ସେମାନଙ୍କର ଗୋଟିଏ ସ୍ପାଉସ୍ ଏବଂ ଦୁଇଟି ଚିଲଡ୍ରେନ୍ ଅଛି ବୋଲି ସେମାନେ ଗୋଟେ ଆଫିଡେଭିଟ୍ କରିବେ। ଏଥିପାଇଁ ଆମର ଦୁଇଟି ଆଫିଡେଭିଟ୍ର ଆବଶ୍ୟକତା ରହିଛି ଏବଂ ଡିପୋଜିଟ୍ ମଧ୍ୟ ଆପଣ ଯଦି କହିବେ, ଡିପୋଜିଟ୍ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା ରହିଛି ଏବଂ ଆପଣଙ୍କର SC ST ମାନଙ୍କ ପାଇଁ 50 ଟଙ୍କା ରହିଛି। ତେଣୁ ଏହାକୁ କିପରି ଭାବେ ସହଜ ଭାବେ ଏମାନଙ୍କର ସମସ୍ତ
ଆମର ବ୍ୟାସନଗର ମ୍ୟୁନିସିପାଲିଟି ଅଧୀନରେ ଅଛି 26ଟି ୱାର୍ଡ଼। ଏ 26ଟି ୱାର୍ଡ଼କୁ ଆମେ 44ଟି ବୁଥରେ ଭାଗ କରିଛୁ, ଯେଉଁଠିକି ସହଜ ଏବଂ ସୁବିଧାରେ ସମସ୍ତେ ଆମର ଭୋଟର୍ସ, ଇଲେକ୍ଟର୍ସ ମାନେ ଭୋଟ ଦେଇପାରିବେ। ସେଥିପାଇଁ ଆମର ଗତ 2 ତାରିଖରୁ ଆସନ୍ତା 7 ତାରିଖ ଯାଏଁ ନିଆଯିବ ଆମର ସେମାନଙ୍କ ଠାରୁ ନୋ ଡ୍ୟୁ ସାର୍ଟିଫିକେଟ୍, ତାକୁ ସେମାନେ ଯେଉଁମାନେ ପ୍ରାର୍ଥୀ ହେବେ, ସେମାନେ ସବୁ କ୍ଲିଅର କରିଥିବେ ମ୍ୟୁନିସିପାଲିଟିର ଯାହା ଡ୍ୟୁ। ସିଏ ଆମର ଏଇଠୁ 2 ତାରିଖରୁ 7 ତାରିଖ ଭିତରେ ସେମାନେ ମନୋନୟନ ପତ୍ର ନେବେ ଏବଂ ମଧ୍ୟ ଦାଖଲ ବି କରିବେ। 7 ତାରିଖ ପରେ 9 ତାରିଖ ଦିନ ସ୍କ୍ରୁଟିନି ହେବ। 9 ତାରିଖ ଦିନ ସ୍କ୍ରୁଟିନି ସରିଲା ପରେ ତାର ପରବର୍ତ୍ତୀ ପର୍ଯ୍ୟାୟ ଯାହା ଅଛି, ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଅନୁସାରେ ଆମେ ଡିକ୍ଲେୟାର କରିବୁ ଏବଂ ଆସନ୍ତା 24 ତାରିଖ ଦିନ ଭୋଟ ଗ୍ରହଣ କରାଯିବ। ଏଇ ସହର ଭିତରେ ମୁଁ ଆପଣଙ୍କମାନଙ୍କ ମାଧ୍ୟମରେ ସମସ୍ତ ଭୋଟର୍ସ, ଇଲେକ୍ଟର୍ସ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ ଯେଉଁ ଭୋଟ କାର୍ଯ୍ୟକ୍ରମ ଅଛି, ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏଇ ବ୍ୟାସନଗର ମ୍ୟୁନିସିପାଲିଟିର ଆମର ଗୋଟେ ସେଲ୍ ଖୋଲାଯାଇଛି, ଯେଉଁ ସେଲ୍ରେ କି 2 ତାରିଖରୁ 7 ତାରିଖ ଭିତରେ ସେମାନେ ସେମାନଙ୍କର ମନୋନୟନ ପତ୍ର ନେବେ ଏବଂ ମନୋନୟନ ପତ୍ର ମଧ୍ୟ ଦାଖଲ କରିପାରିବେ। 7 ତାରିଖ ପରେ ଆସନ୍ତା 9 ତାରିଖ ଦିନ ସ୍କ୍ରୁଟିନି କରାଯିବ ଏବଂ 10 ତାରିଖ ଦିନ କେଉଁମାନେ କ୍ୟାଣ୍ଡିଡେଟ୍ସ ଆମର ଏଲିଜିବୁଲ୍ ହେଲେ, ସେମାନଙ୍କର ଏଲିଜିବିଲିଟି ଲିଷ୍ଟ ଆମେ ଡିକ୍ଲେୟାର କରିବୁ 10 ତାରିଖ ଦିନ ଏବଂ 14 ତାରିଖ ଯାଏଁ ତାହାର ଅଛି ୱିଥଡ୍ରାଲର ସମୟ।
14 ତାରିଖ ଦିନ ଆମର ଫାଇନାଲ୍ ଲିଷ୍ଟ ବାହାରିବ। 14 ତାରିଖ ଦିନ ଆମର ଫାଇନାଲ୍ ଲିଷ୍ଟ ଦେଇ ବାହାରିଲା ପରେ ଆପଣମାନଙ୍କୁ ମୁଁ କହି ରଖିଥିଲି ଯେ ଆସନ୍ତା 24 ତାରିଖ ଦିନ ହେବ ଇଲେକ୍ସନ୍। ଏବଂ ଏଇଠି ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ଯେଉଁ 44ଟା କରିଛୁ ବୁଥ୍, ପ୍ରତ୍ୟେକ ବୁଥରେ ଆମର ର୍ୟାମ୍ପ ବ୍ୟବସ୍ଥା ହେଇଛି, ପିଇବା ପାଣିର ବ୍ୟବସ୍ଥା ହେଇଛି ଏବଂ ଆଉଟ୍ ଅଫ୍ 44 ବୁଥ୍ ତିନୋଟି ବୁଥ୍ ଆମର କରାଯାଇଛି ମଡ଼େଲ ବୁଥ୍। ଆଉ ତାପରେ ଆଉ ଗୋଟେ ବୁଥ୍ ହେଉଛି ପିଙ୍କ ବୁଥ୍, ଯେଉଁ ପିଙ୍କ ବୁଥରେ କି ଆମେ ସେଲ୍ଫି ପଏଣ୍ଟ ରଖିଛୁ,